ଶ୍ରୀଲ ପ୍ରଭୁପାଦ, ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ, ଯିଏ ନିଜ ଜୀବନର ଅନ୍ତିମ ସମୟରେ 108ଟି ମନ୍ଦିର ସାରା ବିଶ୍ୱରେ ସ୍ଥାପନ କରିଥିଲେ। ଥରେ ପ୍ରଭୁପାଦ ଲଣ୍ଡନରେ ଥିଲାବେଳେ ଜଣେ ସାମ୍ବାଦିକଙ୍କୁ ପ୍ରଶ୍ନ କଲେ।
ହରେ କୃଷ୍ଣ, ହରେ କୃଷ୍ଣ।
ସ୍ୱାମୀଜୀ, ଆପଣ ଲଣ୍ଡନ କାହିଁକି ଆସିଛନ୍ତି?
ଯେବେ ଇଂରେଜମାନେ ଆମ ଭାରତକୁ ଯାଇକି 150 ବର୍ଷ ଶାସନ କରିଥିଲେ, କଲା ପରେ ଆମ ଦେଶରୁ ସବୁକିଛି ଲୁଟି ନେଇଯାଇଥିଲେ, ଯେମିତିକି ଆମର ଧନ ସମ୍ପତ୍ତି ସବୁକିଛି ଚୋରି ଲୁଟି ନେଇଯାଇଛନ୍ତି। କିନ୍ତୁ ଗୋଟିଏ ମୂଲ୍ୟବାନ ଜିନିଷଟି ଯିଏକି ସେମାନେ ଭୁଲି ଯାଇଛନ୍ତି, ତ ସେଇ ମୂଲ୍ୟବାନ ଜିନିଷଟି ମୁଁ ଆଜି ଦେବା ପାଇଁ ଲଣ୍ଡନ ଆସିଛି। ସେଇ ମୂଲ୍ୟବାନ ଜିନିଷଟି ଭଗବତ ଗୀତା। ଏହି ଭଗବତ ଗୀତା ମୁଁ ଆଜି ହୋମ୍ ଡେଲିଭରି କରିବା ପାଇଁ ଆସିଛି ଲଣ୍ଡନ, ଘରେ ଘରେ ପ୍ରଚାର କରିବା ପାଇଁ ଲଣ୍ଡନ ଆସିଛି ଭଗବତ ଗୀତା।
ଶ୍ରୀଲ ପ୍ରଭୁପାଦ 1965 ମସିହା, ଯେତେବେଳେ ଇସ୍କନ ଏକ ଅନ୍ତରାଷ୍ଟ୍ରୀୟ ସଂଗଠନ ଭାବରେ ସ୍ଥାପିତ ହେବା ପାଇଁ ଯାଉଥିଲା, ସେତେବେଳେ।
ସ୍ୱାମୀଜୀ, ଆପଣ ଏ ସୋସାଇଟିର ନାଁ International Society for Krishna Consciousness କାହିଁ ରଖିଛନ୍ତି? ୱାଇ ଗଡ୍ କନସିୟସନେସ୍ କାହିଁ ରଖିନାହାନ୍ତି?
ଏଇଆ ହିଁ ମୁଁ ସାରା ଜଗତକୁ ଜଣାଇବା ପାଇଁ ଆସିଛି ଯେ କୃଷ୍ଣ ହିଁ ଭଗବାନ। ତ ସେଥିପାଇଁ ମୁଁ ନାଁ ରଖିଛି International Society for Krishna Consciousness.
ଆଉ ସ୍ୱାମୀଜୀ, ମୋର ଆଉ ଗୋଟେ ପ୍ରଶ୍ନ ଅଛି। ସ୍ୱାମୀଜୀ, ଆପଣ ଭକ୍ତି ପ୍ରୋସେସକୁ କେମିତି ଆକ୍ସେପ୍ଟ କଲେ ଆଉ ଆପଣଙ୍କର ଲାଇଫରେ କେଉଁ ଇନସିଡେଣ୍ଟ ଥିଲା ଯେଉଁଟା ଆପଣଙ୍କୁ ଇନ୍ସପାୟାର କଲା ଏ କୃଷ୍ଣ ଭାବନାମୃତ ସମସ୍ତ ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ?
ବହୁତ ପୁରୁଣା କଥା, 1922 ମସିହାର କଥା।
1922 ମସିହା, ଶ୍ରୀଲ ପ୍ରଭୁପାଦ ଯେତେବେଳେ ଗୃହସ୍ଥ ଆଶ୍ରମରେ ଥିଲେ, ସେତେବେଳର କଥା ଆମେ ବର୍ତ୍ତମାନ ତାହା ଅଭିନୟ ମାଧ୍ୟମରେ ଦେଖିବା।
ଆରେ ନରେନ!
ସମସ୍ତ ସାଙ୍ଗ ଦିଟା
ଆରେ ସତେ ତ, ଏସବୁ ଗୋଟେ ପ୍ରସାଦର କମାଲ ନାଇଁ?
ବାସ୍ତବରେ ପ୍ରସାଦରେ ହିଁ କମାଲ।
ଆରେ ଆରେ, ତମେମାନେ ସବୁବେଳେ ମୋର ପ୍ରସାଦ, ତମେମାନେ ସବୁବେଳେ ମୋର ମଜାକ ହିଁ ଉଡ଼େଇଲ। ଆରେ ଆପଣମାନେ, ତମେମାନେ ଜାଣିଥିବ ନା ଗୋଟେ କଥା, ଆମେ ଓଭରଡାଙ୍ଗରେ ଥିବା ଆଶ୍ରମରେ ଜଣେ ସାଧୁଙ୍କୁ ସାକ୍ଷାତ କରିଥିଲେ।
ହଁ, ସେ ଯୋଉ ମାୟାପୁରରୁ ଆସିଥିଲେ, କଣ ତ ଥିଲା ତାଙ୍କ ନାଁ? ହଁ, ଓ କି ସୁନ୍ଦର ପ୍ରବଚନ ଲାଗୁଥିଲା। ତାଙ୍କ କଥା ଗୁଡ଼ା ବାସ୍ତବରେ ହୃଦୟସ୍ପର୍ଶୀ ଥିଲା।
ଆରେ ତମେମାନେ ଗୋଟେ କଥା ଜାଣିଛ, ସେ ବର୍ତ୍ତମାନ କଲିକତା ଆସିଛନ୍ତି। ଚାଲୁନ ଆମେ ତାଙ୍କୁ ସାକ୍ଷାତ କରି ଆସିବା।
ସତରେ ନା କଣ? ଏ ତ ଆମ ପାଇଁ ବହୁତ ଗୋଲ୍ଡେନ ଅପରଚୁନିଟି। ଆରେ ମୁଁ କଣ ଭାବୁଥିଲି କି ଆମ ସାଙ୍ଗରେ ଅଭୟକୁ ମଧ୍ୟ ଦେଖାନ୍ତା, ତାହେଲେ ସେ ବାସ୍ତବରେ ବହୁତ ଖୁସି ଲାଗୁଛି।
ହଁ।
ଠିକ କଥା ତ, ଅଭୟକୁ ଡାକିଥିଲେ ବହୁତ ଭଲ ହେଇଥାନ୍ତା।
ଆରେ ନରେନ, ଏଇଟା ତମ ଦାୟିତ୍ୱ, ଅଭୟକୁ ତମେ ନେଇକି ଆସିବ।
ହଁ, ଏଇଟା ମୋ ଦାୟିତ୍ୱ, ମୁଁ ତାକୁ କେମିତି ନେଇକି ଆସିବି। କାଲି ହେଲେ ଆମେ ସନ୍ଧ୍ୟାରେ ତାହେଲେ ସମସ୍ତେ ଭେଟ ହେବା। ସମସ୍ତେ ଆସିବ ତ?
ହଁ।
ନରେନ, କେତେବେଳେ ଆସିଲଣି?
ଏଇ ଏବେ ହିଁ ଆସିଲି।
ହଉ, ଆଉ ସବୁ ଭଲ ତ?
ହଁ, ଭଲ ସବୁ।
ଆସ ଆସ, ବସ। ଆଉ ଆଜିକାଲି କଣ ଦେଖା ଦର୍ଶନ ଦେଉନ?
ଏଇ ମୋ ପାଖରେ ହିଁ ଅଛି।
ହଉ ନରେନ, 2 ମିନିଟ୍। ମଉସା, ମଉସା।
ଆଜ୍ଞା ସାର୍।
ଶୁଣ, ଏ ଫାଇଲଟା ନେଇକି ସରକାର ବାବୁଙ୍କୁ ଦେଇଦେବ। ଆଉ ଶୁଣ, ପାଣି ଗ୍ଲାସଟା ନେଇ ଆସ। ଓ।
କାମ ସରିଲା ବୋଧେ, ନାଇଁ?
ହଁ, ଏଇ ତ କାମ ଚାଲିଛି। ଆଉ ତମ ଖବର କଣ?
ମୋ ଖବର ତ ବହୁତ ଭଲ। ଆଉ କଣ, ମୋ ସହ ଟିକେ ଆସିପାରିବ?
କୁଆଡ଼େ ନରେନ?
ମୁଁ ତୁମ ଜଣ ସହ ସାକ୍ଷାତ କରିବାକୁ ଚାହୁଁଛି।
ମୋର କାହା ସହ?
ସେ ମହାନ ମହାତ୍ମା।
ମହାତ୍ମା?
ମୁଁ ଆଉ ରୂପେନ ତାଙ୍କ ସହ ଆଗରୁ ଦେଖା କରିସାରିଛି।
ମହାତ୍ମା? କିଏ ସେ ମହାତ୍ମା?
ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମହାରାଜ। ସେ ଜଣେ ବିଶିଷ୍ଟ ସାଧୁ।
ସାଧୁ? ସରି, ନାଇଁ ନରେନ, ନାଇଁ, ମୁଁ କୌଣସି ସାଧୁକୁ ଦେଖା କରିପାରିବିନି।
ଆରେ ଅଭୟ, ତୁମେ ତ ଆମକୁ ଭଲ ଭାବରେ ଜାଣିଛ। ମୁଁ ଯୋଉ ସାଧୁ ବିଷୟରେ କହୁଛି, ସେ ଜଣେ ସାଧାରଣ ସାଧୁ ନୁହନ୍ତି।
ହେଲେ ନରେନ, ଏଠି ବହୁତ ବହୁତ କାମ ଅଛି, କେମିତି କାମ ଛାଡ଼ିକି ମୁଁ ଯିବି?
କି କଥା, ତମେ ଧାର୍ମିକ ଲୋକ ହେଇକି ତମେ ସାଧୁଙ୍କ ସହ ଦେଖା କରିବାକୁ ମନା କରୁଛ?
ଆରେ ନରେନ, ମୁଁ ବହୁତ ସାଧୁଙ୍କୁ ଦେଖିଛି। I have seen a lot of sadhu, but I have no interest in them.
ଆରେ ସେୟା ତ ମୁଁ କହୁଛି, ଆମକୁ ଥରେ ଦେଖା କରିବାକୁ ଯାଇକି ଆସିବାକୁ ପଡ଼ିବ।
ଆରେ ନରେନ, ସାଧୁମାନଙ୍କୁ ଯାଇ କଣ କରିବି ସେଠି? ସେଇ ସାଧୁମାନଙ୍କୁ ମୁଁ ଜାଣିଛି, ମୁଁ ପିଲାଦିନୁ ଦେଖି ଅଛି ସାଧୁମାନେ କେମିତି।
ଆରେ ଅଭୟ, ତମେ ବହୁତ କଥା କହୁଛ, ଆମକୁ ଯାଇକି ଦେଖିବାକୁ ପଡ଼ିବ ଆଗେ। ଚାଲ ଚାଲ।
ଆରେ ନରେନ।
ଆରେ ତମେ ଚାଲ, କିଛି ନାଇଁ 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 କିଛି, ଚାଲ।
ହଉ, ତମେ ଯେତେ କହୁଛ ଯିବି, କିନ୍ତୁ ହଁ, 5 ମିନିଟ।
ହଉ, ସେ ସେ 5 ମିନିଟ୍ ହବ, ଚାଲ।
ବେଶୀ ନୁହଁ। ଚାଲ ଚାଲ।
ଏହି ଭୌତିକ ଜଗତରେ ମନୁଷ୍ୟର ଜନ୍ମ ଅତ୍ୟନ୍ତ ଦୁର୍ଲଭ ଅଟେ। ମନୁଷ୍ୟ ଜନ୍ମ ଏତେ ଦୁର୍ଲଭ ଯେ ତାହା ପାଇବା ପାଇଁ ଜଣକୁ 84 ଲକ୍ଷ ଯୋନିଚକ୍ର ଭ୍ରମଣ କରିବାକୁ ପଡ଼େ। କିନ୍ତୁ ଏହି ମନୁଷ୍ୟ ଜନ୍ମକୁ ଆହାର, ଭୟ, ନିଦ୍ରା, ମୈଥୁନ ଆଦିରେ ଲଗେଇ ନଷ୍ଟ କରିବା ଠିକ୍ ନୁହେଁ। କୁକୁରର ବିଷ୍ଠାରେ ଥିବା କୃମି ମଧ୍ୟ ଇନ୍ଦ୍ରିୟ ସୁଖ ବା ଇନ୍ଦ୍ରିୟ ଭୋଗ କରିଥାଏ। ଆମେ ଯଦି ମନୁଷ୍ୟ ହିଁ ଇନ୍ଦ୍ରିୟ ଭୋଗ ପଛରେ ଦୌଡ଼ିବା, ତାହେଲେ ଆମ ଭିତରେ ପ୍ରଭେଦ କ'ଣ ରହିବ? ତେଣୁ ଶ୍ରୀଲ ବ୍ୟାସଦେବ ବ୍ରହ୍ମସୂତ୍ରର ପ୍ରଥମ ସୂତ୍ରରେ କହିଛନ୍ତି, ଅଥତା ବ୍ରହ୍ମ ଜିଜ୍ଞାସା। ଅର୍ଥାତ୍ ମନୁଷ୍ୟ ଜନ୍ମର ଏକମାତ୍ର ସାର୍ଥକତା ହେଉଛି ସେ ଭଗବାନଙ୍କ ଭକ୍ତି କରିବା। କିନ୍ତୁ ଆଜିର କଳିଯୁଗରେ ମନୁଷ୍ୟମାନେ ମାୟାବନ୍ଧନରେ ବନ୍ଧିତ ହୋଇ ଏହି ଜିନିଷକୁ ଜାଣିପାରୁନାହାନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ରୂପେ ଅବତରିତ ହୋଇ ଆମକୁ ମାୟାମୁକ୍ତ କରିବା ପାଇଁ ସନ୍ଦେଶ ଦେଇଛନ୍ତି। ଆଣିଛି ଔଷଧ ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଲାଅ ତୁମି ମାଗି। ଏହି ହରିନାମ ମହାମନ୍ତ୍ର ମାୟା ନାଶିବାର ଅବ୍ୟର୍ଥ ଔଷଧ ଅଟେ। ଏବଂ ମହାପ୍ରଭୁ ଯେ ଆମର ପ୍ରକୃତ ବନ୍ଧୁ, তোমার লইতে আমি হইনু অবতার, আমা বিনা বন্ধু আর কে আছে তোমার। ଶ୍ରୀ ଚୈତନ୍ୟ ମହାପ୍ରଭୁ ହିଁ ଆମର ପ୍ରକୃତ ବନ୍ଧୁ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କ ଭକ୍ତଙ୍କ ଦ୍ୱାରା ଯେଉଁ ଲାଭ ଆମକୁ ପ୍ରାପ୍ତ ହେଉଛି, ତାହା ଆମେ ସମସ୍ତଙ୍କ ଭିତରେ ବିତରଣ କରିବା ଉଚିତ। ଏହି ଲାଭ କେବଳ ଗୋଟିଏ ଦେଶ କିମ୍ବା ଜାତି ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ ଅଟେ। ତେଣୁ ଆମେମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାଣୀକୁ ପ୍ରଚାର କରିବା ଆମର ପରମ କର୍ତ୍ତବ୍ୟ ଅଟେ। ତୁମେ ଶିକ୍ଷିତ ଜଣାପଡ଼ୁଛ, ତୁମେ ଶ୍ରୀ ମହାପ୍ରଭୁଙ୍କ ବାଣୀକୁ ପ୍ରଚାର କରୁନ କ'ଣ ପାଇଁ?
ଆଜ୍ଞା, ମତେ କହିଲେ କି?
ହଁ, ତୁମେ ବିଶ୍ୱର କୋଣ ଅନୁକୋଣକୁ ଯାଅ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ବାଣୀକୁ ପ୍ରଚାର କର। ଏହା ହିଁ ତୁମର ପରମ କର୍ତ୍ତବ୍ୟ ଅଟେ।
କ୍ଷମା କରିବେ, ହେଲେ ଭାରତ ଏଇ ସାମ୍ପ୍ରଦାୟିକ, ଭାରତର ଏଇ ସ୍ୱାଧୀନତା ମିଳିନି, ଯେହେତୁ ଭାରତ ପରାଧୀନରେ ଗ୍ରସ୍ତ ଅଛି, ଯେଉଁଠାରେ ସମସ୍ତ ଆବଳା ଜନନିକା ଭାରତର ସ୍ୱାଧୀନତା ନିମନ୍ତେ ସଂଗ୍ରାମ କରି ଚାଲିଛନ୍ତି, ସେହି ସମୟରେ ଆପଣଙ୍କର ଚୈତନ୍ୟ ମହାପ୍ରଭୁଙ୍କର ହରେକୃଷ୍ଣ ଆନ୍ଦୋଳନ ବିଷୟରେ କିଏ ବା ଶୁଣିବ? କିଏ ବା ସ୍ୱାଧୀନତା ପାଇଁ ନ ଲଢ଼ିକି ଆପଣଙ୍କର ଭକ୍ତି ବିଷୟରେ ଶୁଣିବାକୁ ଚାହିଁବ?
ତୁମେ ଠିକ କହୁଛ, ସ୍ୱାଧୀନତାର ଆବଶ୍ୟକତା ଅଛି, କିନ୍ତୁ ଏହା ପରମ କର୍ତ୍ତବ୍ୟ ନୁହେଁ। ତୁମେ କ'ଣ ଭାବୁଛ, ଇଂରେଜମାନଙ୍କଠୁ ସ୍ୱାଧୀନ ହେଇଗଲେ ଆମେ ସ୍ୱତନ୍ତ୍ର ହେଇଯିବା? ନା, ଆମର ପରମ କର୍ତ୍ତବ୍ୟ କୃଷ୍ଣ ଭକ୍ତି ପ୍ରଚାର କରିବା। ରାଜନେତା ବଦଳିଯିବେ, ରାଜନୀତି ନୁହେଁ। ତେଣୁ ଯାହା ଅସ୍ଥାୟୀ, ଏ ସଂସାରରେ ସମସ୍ତ ଜିନିଷ ଅସ୍ଥାୟୀ ଅଟେ, କିନ୍ତୁ କୃଷ୍ଣ ଭକ୍ତି ନିତ୍ୟ, ସତ୍ୟ ଏବଂ ଶାଶ୍ୱତ ଅଟେ। ଭାରତର ରାଜନୈତିକ ପରାଧୀନତା ପାଇଁ କୃଷ୍ଣ ଭକ୍ତିର ପ୍ରଚାର ଅଟକିବା ଠିକ୍ ନୁହେଁ। କୃଷ୍ଣ ଭକ୍ତିର ପ୍ରଚାର କରିବା ପାଇଁ କୌଣସି କୃଷ୍ଣ ଭକ୍ତି ପ୍ରଚାର କରିବା ପାଇଁ କୌଣସି ଆବଶ୍ୟକତା ଦରକାର ନାହିଁ। ଏହା ପ୍ରତ୍ୟେକ ସମୟରେ ପ୍ରଚାରିତ ହେବା ଦରକାର। ତୁମ ଭଳି ଶିକ୍ଷିତ ବ୍ୟକ୍ତିମାନେ ଏ ଜିନିଷକୁ ବୁଝିବା ଏବଂ ବୁଝାଇବା ଆବଶ୍ୟକତା ଅଛି। ଠିକ୍ ଅଛି, ଆମେ ଆଜିର ସଭାକୁ ଏଇଠି ସମାପ୍ତ କରିବା। ସମସ୍ତେ ମୋ ସହିତ ଉଚ୍ଚ ସ୍ୱରରେ ଏକଥର କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଚାଲ ଭାଇ, ଚାଲ। କଣ ହେଲା ଭାଇ, କଣ ହେଲା?
ଅତି ଅଦ୍ଭୁତ ଥିଲା ଅନୁଭବ। ପ୍ରଥମ ଥର ଜଣେ ଉଚିତ ସାଧୁଙ୍କୁ ସାକ୍ଷାତ ପାଇଲି। ଯାହା ହଉ, କୃଷ୍ଣ ଭକ୍ତିର ଆନ୍ଦୋଳନ ଜଣେ ସଠିକ ବ୍ୟକ୍ତିଙ୍କ ହାତରେ ଅଛି, ଜଣେ ସଠିକ ବ୍ୟକ୍ତିଙ୍କ ହାତରେ ଅଛି। ଚାଲ।
माधव बहुत मिनती करो तो, माधव बहुत मिनती करो तो, दे तुलसी तिल ए देह समर्पिल, दया जानी ना छोड़ो मोय। माधव बहुत मिनती करो तो। माधव बहुत मिनती करो तो, दे तुलसी तिल ए देह समर्पिल, दया जानी ना छोड़ मोय। माधव बहुत मिनती।
ଆଜି ଦିନଟି କେମିତି କଟିଲା?
ଅଦ୍ଭୁତ ବାବା, ଅତି ଅଦ୍ଭୁତ। ଆଜି ମୁଁ ଜଣେ ସାଧୁ ମହାତ୍ମାଙ୍କ ସହ ସାକ୍ଷାତ ପାଇଲି। ଅତ୍ୟନ୍ତ ଗମ୍ଭୀର ଥିଲେ ସ୍ୱାମୀ, ଆଉ ତାଙ୍କର ବାଣୀ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା ବାବା, ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା।
କିଏ ସେ ସାଧୁ? କେଉଁଠୁ ଆସିଥିଲେ ସେ?
ବାବା।